ଆରେ, ଗାଡ଼ିଟା ଟିକେ ଭଲସେ ସଫା କରିଦେବୁ, ହେଲା?
ଆଜ୍ଞା ବାବୁ, ଆପଣ ଟିକେ ବସନ୍ତୁ, ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ।
ହଁ, ଏଇ ଗାଡ଼ିଟା ଧୋଇବା ପାଇଁ ଆସିଥିଲି, ତାପରେ ଯାଉଛି ଆଉ।
ହଁ ବାବୁ, ଆପଣଙ୍କ ଗାଡ଼ି ପୁରା ସଫା ହେଇଯାଇଛି, ହେଲା, ନେଇଯାଆନ୍ତୁ ଏବେ। ଆଉ ସେଇଠି ମାଲିକ ଆଗରେ ଠିଆ ହେଇଛନ୍ତି, ତାଙ୍କୁ ଯାଇକି ପେମେଣ୍ଟ କରିଦିଅନ୍ତୁ, ହେଲା।
ଆରେ ନାଇଁ, ମୁଁ ମୋ ୱାଶ ପଏଣ୍ଟରେ ଅଛି।
ଆଜ୍ଞା, ମୁଁ ଗାଡ଼ିଟା ୱାଶ କରିବା ପାଇଁ ଦେଇଥିଲି, ୱାଶ ହେଇଗଲା। କେତେ କ'ଣ ଟଙ୍କା ହେଲା?
ଆରେ ବାବୁ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି?
ତ କିଏ ତମେ?
ବାବୁ, ଆଜିଠୁ ଠିକ 2 ବର୍ଷ ତଳେ। ଭାଇ, ଟିକେ ଖାଇବା ପାଇଁ ଟଙ୍କା ଦରକାର ଥିଲା।
ଟଙ୍କା ନେବୁ? ହଉ, ଆଇ ମୋ ସହିତ ଆଇ। ନେ, ଏଇ କନା ନେ, ଆଉ ମୋ ଗାଡ଼ିକୁ ଭଲ ଭାବରେ ସଫା କର, ତାପରେ ଯାଇ ମୁଁ ତୋତେ ଟଙ୍କା ଦେବି।
ହଉ, ଠିକ ଅଛି।
ଭାଇ, ଚା ଗୋଟେ।
ବାବୁ, ଆପଣଙ୍କ ଗାଡ଼ି ପୁରା ଚକାଚକ ହେଇଗଲା। ଏବେ ତ ଆପଣ ମୋତେ ଟଙ୍କା ଦେବେ।
ହଉ ନେ, ଏ 500 ଟଙ୍କା ରଖ। ଆଉ ମତେ ଲାଗୁଛି ତୁ ଆଜି ଏ ଟଙ୍କା ପାଇ ଟିକେ ବେଶୀ ଖୁସି ଅଛୁ।
ବୁଝିଲେ ନା ବାବୁ?